ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍ ଜାଣିବା, କ'ଣ ରହିଛି କ୍ୱାଲିଫିକେସନ୍, କେତେ ଗୋଟି ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ୱିଣ୍ଡୋ ସାମ୍ନାରେ ଦେଖାହେଉଛି ଏଠି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ମଧ୍ୟ ଯାଇ ସର୍ଚ୍ଚ କରିପାରିବେ opsc.gov.in। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କୁ ଏଭଳିଆ ପେଜ୍ଟି ଫ୍ରଣ୍ଟରେ ଆସିଯିବ। ଏଥିରେ ଫାଷ୍ଟରେ ଦେଇଛି ଆଡ଼ଭର୍ଟାଇଜମେଣ୍ଟଟି ଦେଖନ୍ତୁ। ଏଇଟା 18 ଅକ୍ଟୋବର 2021ରେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟଟି। Recruitment to the post Odisha Education Service Officer Group B। ତ ଏଥିରେ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ସେଠି କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ତ ନୋଟିଫିକେସନ୍ଟିକୁ ଆମେ ଡାଉନଲୋଡ଼୍ କରିସାରିଛୁ। ତ ଦେଖାଇ ଦେଉଛି ଆପଣଙ୍କୁ, ଏଇ ହେଉଛି ତାର ନୋଟିଫିକେସନ୍। ତ ଏଇ ନୋଟିଫିକେସନ୍ରେ କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ସର୍ଟଲିଷ୍ଟ କରିକି ଦେଖେଇ ରଖିଛି, ତାହା ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆମେ ନୋଟିଫିକେସନ୍ଟିକୁ ଦେଖିବା।
ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଥିରେ ରହିଛି ଆପଣଙ୍କର ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସର ପଦବୀ ରହିବ। ଏଥିରେ ଟୋଟାଲ୍ 160ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣ 19/10/2021ରେ ନୋଟିଫିକେସନ୍ଟି ବାହାରିଛି। ଆପଣଙ୍କୁ ପେମେଣ୍ଟ ଫି ରହିବ, ଆପ୍ଲିକେସନ୍ ଫି 500 ଟଙ୍କା ରହିବ। 500 ଟଙ୍କା ଆପଣ ଅନଲାଇନ୍ ପେମେଣ୍ଟ କରିବେ। SC, ST candidate ପାଇଁ କିମ୍ବା PWD candidate ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ ରହିବ ଆପଣଙ୍କର ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ପେମେଣ୍ଟ କରିବେ। ତାପରେ ନେକ୍ସଟ ରହିଛି ଏଥିରେ ଅନଲାଇନ୍ ଆବେଦନର ଆରମ୍ଭ ବା ଷ୍ଟାର୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 12/11/2021 ପାଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ପେମେଣ୍ଟ ଫି ଲାଷ୍ଟ ଡେଟ୍ ରହିବ 10/11/12/2021 ଭିତରେ ଆପଣ ପେମେଣ୍ଟ ପୁରା କରିବେ ଏବଂ ଅନଲାଇନ୍ ସବମିସନ୍ ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଆବେଦନର 18/12/2021। ତାପରେ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି? ଏଜ୍ ଆପଣଙ୍କର 1/1/2021 ଲାଷ୍ଟ ରହିବ, ଯେଉଁଟାକି ଆପଣଙ୍କର 1/1/2021 ସୁଦ୍ଧା 32 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ ଏବଂ ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବ। ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡ, କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ଆପଣ ଡିଗ୍ରୀ କିମ୍ବା PG କିମ୍ବା BEd କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ କେତେଟି ଭ୍ୟାକେନ୍ସି ରହିଛି ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ ଅଛି ଫ୍ରେଣ୍ଡ ଏଠି। ଅନରିଜର୍ଭ ଜେନେରାଲ ମାନଙ୍କ ପାଇଁ 83ଟି, SEBC ମାନଙ୍କ ପାଇଁ 15ଟି, SC ମାନଙ୍କ ପାଇଁ 26ଟି, ST ମାନଙ୍କ ପାଇଁ 36ଟି। ତ ମୋଟ ଉପରେ 160ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ଅଫିସିଆଲ ନୋଟିଫିକେସନଟି। ସମ୍ପୂର୍ଣ୍ଣ ଡିଟେଲ୍ସ ତ ମୁଁ ଆପଣଙ୍କୁ ଦେଖେଇଦେଲି। ତଥାପି ଆମେ ନୋଟିଫିକେସନରେ କ'ଣ ଦେଇଛି ଆପଣ ଟିକେ ଦେଖିନିଅନ୍ତୁ। Recruitment to the post of Odisha Education Service Officer in Group B under School and Mass Education Department। Website ଦେଇଛି opsc.gov.in, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏଠି ଆପଣ ରେଜିଷ୍ଟ୍ରେସନ ଡେଟ୍ 12/11 ପାଖରୁ ଆରମ୍ଭ ହୋଇସାରିଛି, ଯେଉଁଟାକି ଆପଣଙ୍କର 10/12/2021 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ ଏବଂ 18/12/2021 ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆବେଦନର ଲାଷ୍ଟ ଡେଟ୍ ରହିବ, ଶେଷ ତାରିଖ। ଆଉ ଏଠି ଭ୍ୟାକେନ୍ସି ରହିଛି 160ଟି ଭ୍ୟାକେନ୍ସି। ତାପରେ ଏଠି ପେ ସ୍କେଲ୍ ଆପଣଙ୍କର କେତେ ଅଛି? ପେ ସ୍କେଲ୍ ରହିଛି 44,900। ତାପରେ ଏଠି ଭ୍ୟାକେନ୍ସି ଡିଟେଲ୍ସ କ'ଣ ଦେଇଛି? ଅନରିଜର୍ଭ ଜେନେରାଲ ମାନଙ୍କ ପାଇଁ 83ଟି ଅଛି, ତା ଭିତରେ 28 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତାପରେ ଆପଣଙ୍କର SEBC ମାନଙ୍କ ପାଇଁ 15ଟି ଭ୍ୟାକେନ୍ସି ଅଛି, ତା ମଧ୍ୟରୁ ପାଞ୍ଚ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତାପରେ SC ମାନଙ୍କ ପାଇଁ 26ଟି ରହିଛି, ତା ମଧ୍ୟରୁ ନଅ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ST ମାନଙ୍କ ପାଇଁ 36ଟି ଅଛି, ତା ମଧ୍ୟରୁ ଆପଣଙ୍କର 12ଟି ଓମେନ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ।
ମୋଟ ଉପରେ 160ଟି ଭେକେନ୍ସି ଏବଂ ତା ମଧ୍ୟରୁ 54ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରଖାହେଇଛି। ତାପରେ ଫ୍ରେଣ୍ଡସ୍, ଏ ରହିଛି ଏଜ୍ ଲିମିଟ୍। ଏଜ୍ ଆପଣଙ୍କୁ 21 ମିନିମମ୍ ଏବଂ 32 ହାଇଏଷ୍ଟ ରହିବ ଏବଂ 32 ବର୍ଷରୁ ଅଧିକା ହୋଇନଥିବ, ତାହେଲେ ଆବେଦନ କରିପାରିବେ। ତା ମଧ୍ୟରେ ଆପଣଙ୍କର 5 ବର୍ଷ ରିଲାକ୍ସ ଅଛି SC ST candidate ପାଇଁ ଏବଂ 10 ବର୍ଷ ରିଲାକ୍ସ ଅଛି ଆପଣଙ୍କର SEBC ବା ଓମେନ୍ ଆଣ୍ଡ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତାପରେ ଯଦି ଆପଣ ଡିସେବିଲିଟି ଅଛନ୍ତି, ପାର୍ସନ ୱିଥ୍ ଡିସେବିଲିଟି, ତାହେଲେ SC, ST, SEBC category ପାଇଁ ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଆପଣ ଏଥିରେ ବିଇଡି କରିଥିବେ, arts, science, commerce with master degree education with basic knowledge in computer application କରିଥିବେ କିମ୍ବା master degree in arts, science, commerce with bachelor degree education with basic computer knowledge ଥିବ। ତାପରେ ନେକ୍ସଟ ଆପଣଙ୍କର ବିଏ ଅନର୍ସ ରଖିଥିବେ, BEd or BSc honours ରଖିଥିବେ, BEd from regional college education, master degree arts science with basic knowledge computer ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି 500 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଆଉ ଆପଣ ଯଦି SC ST candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଯେଉଁଥିରେ ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେଉଁଥିରେ ଆପଣଙ୍କର ଜେନେରାଲ ଇଂଲିଶ ତିନୋଟି ପେପାରରେ ଆପଣଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ। ତାପରେ ଜେନେରାଲ ନଲେଜ ଏବଂ ଏଜୁକେସନ୍, ଯେଉଁଟାକି ଆପଣଙ୍କର ସମୟ ରହିବ 2 ଘଣ୍ଟା। ତାପରେ ଫ୍ରେଣ୍ଡସ୍, ରିଟିନ୍ରେ ଯଦି ଆପଣ କ୍ୱାଲିଫାଇ କରିବେ, ତାପରେ ଆପଣଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଠି 150 ମାର୍କର ଭାଇବା ଟେଷ୍ଟ ହେବ। ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି କଟକ ହେଇପାରେ କିମ୍ବା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏ ମଧ୍ୟରୁ ଯେଉଁଠି ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ପଡ଼ିପାରେ। ତାପରେ ଫ୍ରେଣ୍ଡସ୍, how to apply, ଆପଣ କେମିତି ଆବେଦନ କରିବେ, ଯେଉଁଥିରେ ଦେଇକି ଓପିଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ opsc.gov.in, ସେଥିରେ ଆପଣ ଲଗ୍ଇନ୍ କରି, ରେଜିଷ୍ଟ୍ରେସନ୍ କରି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପୁରା ପ୍ରୋସେସ୍ ଫଲୋ କରିବେ। ତ ଫ୍ରେଣ୍ଡସ୍, କ୍ଲୋଜିଂ ଡେଟ୍ ଦେଇଦେଇଛି, ଯେଉଁଟାକି ଆପଣଙ୍କର 12/11/2021ରୁ ଅନଲାଇନ୍ ଆବେଦନ ଆରମ୍ଭ ବା ଅନଲାଇନ୍ ପେମେଣ୍ଟର ଆରମ୍ଭ ଏବଂ 10/12/2021ରେ ଆପଣଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ରହିବ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆବେଦନର ଶେଷ ତାରିଖ ରହିବ 18/12/2021।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ଆପଣ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ, ଯାହାଫଳରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।